Hello everyone, welcome back to my channel. This is Bai Sleep. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ରିମୁଭ୍ କରିବେ। ଠିକ୍ ଅଛି, ଯଦି ଆପଣ କୌଣସି ବି ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍ ବନାଉଥିବେ ଆଉ ଆପଣଙ୍କ ଫଟୋକୁ ଯଦି ଆପଣ କ୍ରପ୍ କରିକି, ମାନେ ବ୍ୟାକଗ୍ରାଉଣ୍ଡକୁ ଟୋଟାଲ୍ ହଟେଇକି କେବଳ ଆପଣଙ୍କ ଫଟୋ ସାଇଜ୍କୁ କେମିତି କ୍ରପ୍ କରିକି ଆପଣଙ୍କ ଥମ୍ବନେଲ୍ରେ ଆଡ଼୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଡେଫିନେଟଲି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଦୁଇଟା ଟ୍ରିକ୍ ଶିଖେଇଛି, ବହୁତ ଇଜି ଟ୍ରିକ୍ ଆଉ ଇଜିଲି ଫାଇଣ୍ଡ ଆଉଟ୍ ମଧ୍ୟ କରିଦେବେ। ଆଉ ହଁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ବି ଅଛି। କେଉଁଠୁ ଆପ୍ଲିକେସନ୍ ପାଇବେ, କେମିତି ରିମୁଭ୍ କରିବେ, ପୁରା ଇଜି ତରିକାରେ କହିଦେବି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ। ଓକେ, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଆଉ ହଁ, ତା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଯାଇକି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ମୋର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେଇଛି, ଯାଇକି ପ୍ଲିଜ୍ ସପୋର୍ଟ କରିବେ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ସିମ୍ପଲି ଆପଣ ଇନଷ୍ଟାଗ୍ରାମକୁ ଯିବେ, ଇନଷ୍ଟା ଆଇଡ଼ି ୱାଇସ୍ଲିପ୍କୁ ଫଲୋ କରିନେବେ। ଯେତେ ଜଲ୍ଦି ଆପଣ ଫଲୋ କରିବେ, ଯେତେ ଜଲ୍ଦି 1 lakh subscriber, sorry, 1 lakh followers ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ, ପୁଣି ଗୋଟେ ସେଲିବ୍ରେସନ୍ କରିବା। ଠିକ୍ ଅଛି, ତ ଚାଲ ଚାଲ, ଭିଡ଼ିଓ ଉପରେ ନଜର ପକାଅ। ତ ବ୍ୟାକଗ୍ରାଉଣ୍ଡ ଆମେ ରିମୁଭ୍ କରିବା ନା, ତ ପ୍ରଥମେ ଆମେ ଯିବା ଗୁଗଲ କ୍ରୋମ୍କୁ। ଏଠି ଆମେ ସର୍ଚ୍ଚ କରିବା ଗୁଗଲ, ସର୍ଚ୍ଚ କରିବା ଗୁଗଲ ଆସିଗଲା। ଏଠି ପୁଣି ଆମେ ସର୍ଚ୍ଚ କରିବା, very simple trick, remove BG. Okay, search କଲେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଆସିଲା, ଟଚ୍ କଲେ ଏଇଠି ଆସିଲା ଅପଲୋଡ଼ ଇମେଜ୍, ଆକୁ ଟଚ୍ କରିବେ। ଯେଉଁ ଫଟୋଟାର ଆପଣଙ୍କୁ ଇମେଜ୍ ରିମୁଭ୍ କରିବାର ଥିବ, ମାନେ ଯେଉଁ ଫଟୋଟାର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବାର ଥିବ, ଇଜିଲି ଆପଣ ସେ ଫଟୋଟାକୁ ସିଲେକ୍ଟ କରିବେ। ଆଲବମ୍କୁ ମୁଁ ଗଲି, ସରି, ଏଠି ଯେଉଁ ଥ୍ରୀ ଡଟ୍ ଅଛି ତାକୁ ଟଚ୍ କରିବେ। ବ୍ରାଉଜ୍ ଲେଖା ହେଇଛି, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ଏଠି ଥ୍ରୀ ଅଣ୍ଡରଲାଇନ୍ ଅଛି ଉପରେ, ତାକୁ ଟଚ୍ କରିବେ। ଏଠି ବହୁତ ସାରା ଅପସନ୍ ଥିବ। ଏଠି ଆଲବମ୍କୁ ଯିବେ, ଆପଣଙ୍କର ଯେଉଁ ଫଟୋଟାର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଥିବ, ଆପଣ ସିମ୍ପଲି ସେ ଫଟୋଟାକୁ କ୍ଲିକ୍ କରିବେ। ଧରି ନିଅନ୍ତୁ ମୁଁ ମୋର ଏଇ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ଚାହିଁବି, ଏଇ ଫଟୋଟାର ଟଚ୍ କରିଦେଲି ଫଟୋଟାକୁ, ସେ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ୱେଟ୍, ବଟ୍ ଟିକେ ଲୋ କ୍ଲାରିଟିର ହେବ, ତାକୁ ଆମକୁ ପୁଣି ଏଡ଼ିଟିଂ କରିକି HD clarity କରିବାର ଅଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଠିକ୍ ଅଛି, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତଳେ ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼, ଲେଖା ହେଇଛି ଡାଉନଲୋଡ଼ HD ଲେଖା ହେଇଛି। ଡାଉନଲୋଡ଼ HD ଉପରେ ଯଦି ଆମେ କ୍ଲିକ୍ କରିବା, ତ ଦେଖନ୍ତୁ, ସେ ସାଇନ୍ ଅପ୍ କରିବା ପାଇଁ କହୁଛି, ବଟ୍ ଆମେ ସାଇନ୍ ଅପ୍ କରିବାନି, ଏଠି ଡାଉନଲୋଡ଼ କରିଦେବା ସିମ୍ପଲି। ଡାଉନଲୋଡ଼ ହେଇଗଲା। ଏବେ ଯିବା, ମନେକର ମୁଁ ଏଡ଼ିଟିଂ କରିବାକୁ ନେଇକି ପିକ୍ସାର୍ଟରେ, ପିକ୍ସାର୍ଟକୁ ଗଲି, ପ୍ଲସ୍ ଆଇକନ୍କୁ ଗଲି, ଏଡ଼ିଟ୍ ଫଟୋକୁ ଗଲି। ଏଡ଼ିଟ୍ ଫଟୋ ଗଲା ପରେ ମୁଁ କୌଣସି ଗୋଟେ ବ୍ୟାକଗ୍ରାଉଣ୍ଡକୁ ନେବି, ବ୍ୟାକଗ୍ରାଉଣ୍ଡକୁ ଟଚ୍ କଲି। ମନେକର ମୁଁ ଏ ବ୍ୟାକଗ୍ରାଉଣ୍ଡଟା ନେବି, ସରି, ଏଇଟା ନାହିଁ, ମନେକର ମୁଁ ଗୋଟେ ମିନିଟ୍, ଏ ବ୍ୟାକଗ୍ରାଉଣ୍ଡଟା ନେଲି, ହେଲା, ଏଇଟା ନେଲି। ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖାଉଛି, ହେଲା। ଆଡ଼୍ ଫଟୋ ଗଲି, କାଟିଥିଲି ଏଇଟା ନେଲି, ଆଡ଼୍ ୱାନ୍ ଆଣିଦେଲି, ଦେଖନ୍ତୁ ହେଲା, ବୁଝିପାରିଲେ ତ? ଏଇଭଳି ଆପଣମାନେ ମଧ୍ୟ ଆପଣଙ୍କ ଫଟୋକୁ କାଟି କ୍ରପ୍ କରିପାରିବେ, ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବେ। ମନେକର ମୁଁ ଏଇଟା ଏଇଠି ଆଡ଼୍ କରିଦେବି, ଡନ୍ ହେଇଗଲା। ଆକୁ ମୁଁ ଥମ୍ବନେଲ୍ ଫ୍ରେମ୍ କରିଦେବି। ଟୁଲ୍ସକୁ ଯିବି, କ୍ରପ୍କୁ ଯିବି, ୟୁଟ୍ୟୁବ୍ ହେଇଗଲା। ଓକେ, ତାପରେ ଏଇଠି ଯାହା ଲେଖିବା କଥା ଏଇଠି ଆମେ ଲେଖିପାରିବା ଏଇ ଜାଗାରେ, ବୁଝିପାରିଲେ? ତା ସହିତ ଗୋଟେ ସେକେଣ୍ଡ ଅପସନ୍ ଦେଉଛି ଆପଣମାନଙ୍କୁ। ଏଇଟା ତ ଯେଉଁମାନଙ୍କ ପାଖରେ ପିକ୍ସାର୍ଟ ଲାଟେଷ୍ଟ ଭର୍ସନ୍ ନାହିଁ, ସେମାନେ ଏଇଭଳିଆ କରିବେ। ଯେଉଁମାନଙ୍କ ପାଖରେ ପିକ୍ସାର୍ଟ ଲାଟେଷ୍ଟ ଭର୍ସନ୍ ଅଛି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ଯଦି ନାହିଁ ତ ଆପଣମାନେ ମୋର ଟେଲିଗ୍ରାମକୁ ଯାଆନ୍ତୁ, ସେଇଠି ଆପଣଙ୍କୁ ମିଳିଯିବ। ସିମ୍ପଲି ଟେଲିଗ୍ରାମକୁ ଯିବେ, ସର୍ଚ୍ଚ କରିବେ ୱାଇଏସ୍ ଦିଲୀପ, ଆସିଯିବ ମୋ ଚ୍ୟାନେଲ୍ ୱାଇଏସ୍ ଦିଲୀପ, ଯେଉଁଟାରେ 5000+ ଫଲୋଅର୍ସ ଥିବେ, ମାନେ ସବସ୍କ୍ରାଇବ୍ ଥିବେ ଟେଲିଗ୍ରାମରେ। ତ ସେଠି ଯିବେ, ସେଇଠି ମୋର ଫାଇଲ୍ ସେକ୍ସନରେ ପିକ୍ସାର୍ଟ ଥିବ, ସେଇଠୁ ଡାଉନଲୋଡ଼ କରିଦେବେ। ଠିକ୍ ଅଛି, ଡାଉନଲୋଡ଼ କଲା ପରେ ଲାଟେଷ୍ଟ ଭର୍ସନ୍, ସିମ୍ପଲି ପିକ୍ସାର୍ଟକୁ ଟଚ୍ କରିବେ, ପ୍ଲସ୍ ଆଇକନ୍କୁ ଯିବେ, ଏଡ଼ିଟ୍ ଫଟୋକୁ ଯିବେ। ଧରିନିଅନ୍ତୁ ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଫଟୋ ଲଗାଇବା ପାଇଁ ଚାହାନ୍ତି, ତ ସିମ୍ପଲି ଟଚ୍ କରିବେ ଏଠି, ବ୍ୟାକଗ୍ରାଉଣ୍ଡକୁ ଯିବା, ବ୍ୟାକଗ୍ରାଉଣ୍ଡ ମନେକର ମୁଁ ଏ ବ୍ୟାକଗ୍ରାଉଣ୍ଡଟା ନେଲି, ହେଲା। ଟୁଲ୍ସକୁ ଯିବି, କ୍ରପ୍, ୟୁଟ୍ୟୁବ୍, ସିଲେକ୍ଟ ହେଇଗଲା, ସିଲେକ୍ଟ। ତାପରେ ସ୍ଲାଇଡ୍ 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 କରିବେ, ଆଡ୍ ଫଟୋ ଲେଖା ହେଇଛି, ଆଡ୍ ଫଟୋ ଉପରେ ଟଚ୍ କରିବେ, ରିସେଣ୍ଟକୁ ଯିବେ, ରିସେଣ୍ଟକୁ ଯିବେ କହୁଛି। ହଁ, ରିସେଣ୍ଟକୁ ଗଲେ ବହୁତ ସାରା ଫୋଲ୍ଡର ଆପଣଙ୍କୁ ମିଳିଯିବ। ତ ଏଇଠି ଦେଖନ୍ତୁ, ଗ୍ୟାଲେରୀ ଅଛି। ଏଠି ଯାଇକି ବି ମଧ୍ୟ ଆପଣମାନେ ଡାଇରେକ୍ଟ ଆପଣଙ୍କ ଫଟୋକୁ ନେଇପାରିବେ। ମୁଁ ଆସିଲି, ଏବେ ମୋର ଗୋଟେ ଫଟୋକୁ ନେବି, ରିମୁଭ୍ ମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବି। ତ ମୁଁ ମୋର ମନେକର ଏଇ ଫଟୋଟାକୁ ନେବି। ନେଇଗଲି, ଫଟୋଟା ସିଲେକ୍ଟ କଲି, ଆଡ଼୍ ୱାନ୍, କ୍ରପ୍ ଟିକେ କରିଦେବ ଫଟୋଟାକୁ। କ୍ରପ୍ କରିଦେଲି, ହେଲା। ମୋତେ ଫଟୋଟା ଏଇଠି ଲଗେଇବାର ଅଛି, ହେଲା, ଆଉ ବ୍ୟାକଗ୍ରାଉଣ୍ଡଟାକୁ ହଟେଇବାର ଅଛି। ଏଠି ଦେଖନ୍ତୁ, ଲେଖା ହେଇଛି ରିମୁଭ୍ ବିଜି, ହେଲା। ଏଇଠି ଦେଖନ୍ତୁ, ଲେଖା ହେଇଛି, ଟଚ୍ କଲି, ରିମୁଭ୍ ବିଜି, ରିମୁଭ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଟଚ୍ କଲି। ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିବେ ପିକ୍ସାର୍ଟକୁ, ତ ରିମୁଭ୍ ବ୍ୟାକଗ୍ରାଉଣ୍ଡ ମାନେ ରିମୁଭ୍ ବ୍ୟାକଗ୍ରାଉଣ୍ଡରେ ଟୋଟାଲ୍ ବି ରିମୁଭ୍ ବିଜି ହେବନି, କାମ ଦେବନି, ପଇସା ମାଗିବ। ବଟ୍ ଯଦି ଆପଣ ମୁଁ ଦେଇଥିବା ପିକ୍ସାର୍ଟରେ ଏଡ଼ିଟିଂ କରିବେ, ତାହେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ଓକେ, ଯେହେତୁ ମୁଁ ଏଇଟା ଗ୍ରୀନ୍ ସ୍କ୍ରିନ୍ରେ ଉଠେଇଥିଲି ଫଟୋଟା, ତ ସେଥିପାଇଁ ସେ ସେତେ ଭଲସେ କ୍ରପ୍ ହେଲାନି। ଠିକ୍ ଅଛି। ଯଦି ଆପଣଙ୍କୁ ଟିକେ ଏମିତି ଯଦି ମାନେ ଫିଲ୍ ହେଲା ଯେ ନାଇଁ ନାଇଁ, ବ୍ୟାକଗ୍ରାଉଣ୍ଡ ଭଲସେ କଟିଲାନି, ଗ୍ରୀନ୍ କଲର୍ ଅଛି, ତ ଭେରି ସିମ୍ପଲ୍, ଫଟୋଟା ଟିକେ ସାଇଡ଼୍ କରିଦେବେ, ଷ୍ଟିକରକୁ ଯିବେ, ଏଠି ସର୍ଚ୍ଚ କରିଦେବେ light effect, light effect green, green search କରିଦେବେ, ଆସିଲା। ଟଚ୍ କଲେ ଏଠି ଟିକେ ଜୁମ୍ କରିଦେବେ, ହେଲା। ଏଇ ଫଟୋଟାକୁ ନେବେ, ସରି, ଗୋଟେ ମିନିଟ୍, ଏ ଫଟୋଟା ଟଚ୍ ହିଁ କରିହେଉନି, ୱେଟ୍। ଟଚ୍ କଲି, ଆର ଏ ଉପରେ ଦେଖନ୍ତୁ ଗୋଟେ ଚିହ୍ନ ଅଛି, ଟଚ୍ କଲେ ଏଠି ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍, ପ୍ରଥମଟାକୁ ରିମୁଭ୍ କରିଦେବେ ଇଣ୍ଟୁ ମାରିକି, ତାପରେ ସେକେଣ୍ଡଟାକୁ ଟିକେ ଛୋଟ କରିବେ ଆଉ ଏ ଲାଇଟ୍ ଇଫେକ୍ଟଟାକୁ ଟିକେ ବଡ଼ କରିଦେବେ। ବଡ଼ ହେଇଗଲା, ଫଟୋଟାକୁ ନେବେ, ବାସ୍। ଯଦି ବି ସେମିତି କିଛି ଫିଲ୍ ହେଲା ଯେ ବ୍ୟାକଗ୍ରାଉଣ୍ଡ ଭଲସେ, ଦେଖନ୍ତୁ, ମ୍ୟାଚ୍ ହେଇଗଲା, ଡନ୍, ରେଡ଼ି। ଆଉ ମୁଁ ଯେଉଁ ଲାଟେଷ୍ଟ ଭର୍ସନ୍ ଦେଇଛି, ସେଥିରେ ଆପଣମାନେ ଟୁଲ୍ସକୁ ଯିବେ, ଏଆଇ ଏନହାନ୍ସ ଲେଖା ହେଇଛି, ଆକୁ ଯଦି ଟଚ୍ କରିଦେବେ, ଆପଣଙ୍କ ଫଟୋ ପୁରା ଏନହାନ୍ସ ହେଇକି ପଳେଇ ଆସିବ, ପୁରା HD କ୍ଲାରିଟିର କ୍ୱାଲିଟି ହେଇକି ପଳେଇ ଆସିବ, ଟୋଟାଲ୍ ଫଟୋ ଫାଟିବନି। ଯଦି ଆପଣ ସେ ବଟନ୍ଟାକୁ ଅନ୍ କରିଦେବେ ଆଉ ଡନ୍ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଦେଖନ୍ତୁ, ହେଲା। ଯଦି ଓଠଟାକୁ ଲାଲ କରିବା ପାଇଁ ଚାହିଁବେ, ଭେରି ସିମ୍ପଲ୍, ଏଇଠି ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ବି ଅଛି। ଏଠି ରିଟଚ୍, ରିଟଚ୍ରେ ଏଇଠି ଦେଖନ୍ତୁ ଅଛି ମେକଅପ୍, ମେକଅପ୍ରେ ଦେଖନ୍ତୁ, ହେଲା, ଡନ୍ ହେଇଗଲା। ସେଭ୍ କରିଦେଲୁ, ସେଭ୍। ଠିକ୍ ଅଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରିମୁଭ୍କୁ ନେଇକି ତା ସହିତ ଆହୁରି କିଛି ଏକ୍ସଟ୍ରା ବି ଶିଖେଇଦେଲି। ତ ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍, ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.